କାବୁଲ ଏୟାରପୋର୍ଟ ପାଖରେ ବିସ୍ଫୋରଣ ହୋଇଥିବାର ଚିତ୍ର ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ଆପଣ ଶବ୍ଦ ମଧ୍ୟ ଶୁଣିପାରୁଛନ୍ତି। ଯେଉଁ ପ୍ରକାର ସୂଚନା ଆମେ ଦେଉଥିଲୁ ଯେ ଅନେକ ଲୋକ ମଧ୍ୟ କହିଥିଲେ, ଅନେକ ରିପୋର୍ଟରୁ ପ୍ରକାଶ ପାଉଛି ଯେ ଦୂର ପର୍ଯ୍ୟନ୍ତ ଏହି ଶବ୍ଦ ଶୁଭିଥିଲା। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ କାବୁଲରେ ପୁଣି ଥରେ ବିସ୍ଫୋରଣ ହୋଇଛି। ତେବେ ଯେଉଁ ପ୍ରକାର ସୂଚନା ଆସୁଛି ଯେ କାବୁଲରେ ଏବେ ବଡ଼ ଧରଣର ଗୋଟିଏ ବିସ୍ଫୋରଣ ହୋଇଛି, ତୃତୀୟ ବିସ୍ଫୋରଣ କୁହାଯାଇପାରେ, କାରଣ ଗୋଟିଏ ଦିନରେ ଦୁଇଟି ବିସ୍ଫୋରଣ ହୋଇଥିଲା। ଗୋଟିଏ ଏୟାରପୋର୍ଟର ଗେଟ୍ ସାମ୍ନାରେ ହୋଇଥିଲା ଏବଂ ଆଉ ଗୋଟିଏ ହୋଟେଲ ସାମ୍ନାରେ ବିସ୍ଫୋରଣ ହୋଇଥିଲା ଏବଂ ଆଜି ମଧ୍ୟ ପୁଣି କାବୁଲ ଏୟାରପୋର୍ଟ ପାଖରେ ବିସ୍ଫୋରଣ ହୋଇଛି। ଆପଣମାନେ ଜାଣିଛନ୍ତି ଯେ ଆମେରିକା ପ୍ରଥମ ବିସ୍ଫୋରଣର ପ୍ରତିଶୋଧ ମଧ୍ୟ ନେଇଥିଲା ଏବଂ ଏୟାର ଷ୍ଟ୍ରାଇକ୍ କରିଥିଲା। ଏୟାର ଷ୍ଟ୍ରାଇକ୍ ପରେ ମଧ୍ୟ ସୂଚନା ଦିଆଯାଉଥିଲା 24 ଘଣ୍ଟା କିମ୍ବା 48 ଘଣ୍ଟା ମଧ୍ୟରେ ବିସ୍ଫୋରଣ ହୋଇପାରେ ଏବଂ ସେ କଥାଟି ଗୋଟେ ପ୍ରକାର ସତ ହେଇଛି ବୋଲି କୁହାଯାଇପାରେ ଯେ କାବୁଲ ଏୟାରପୋର୍ଟ ନିକଟରେ ପୁଣି ଥରେ ବିସ୍ଫୋରଣ ହୋଇଛି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି ଯେ କାବୁଲରେ ଆହୁରି ଥରେ ବିସ୍ଫୋରଣ ହୋଇଛି ଏବଂ କେତେ ଲୋକ ମୃତାହତ ହୋଇଛନ୍ତି ସେ ପ୍ରକାର ସୂଚନା ମିଳିପାରି ନାହିଁ। କିନ୍ତୁ ଯେଉଁ ପ୍ରକାର ଭିଜୁଆଲ ଆପଣ ଦେଖୁଛନ୍ତି ଯେ ଆଫଗାନିସ୍ତାନର ଗଣମାଧ୍ୟମ ତରଫରୁ ଯାହା ଟ୍ୱିଟ୍ କରାଯାଇଛି ଯେ ବିସ୍ଫୋରଣର ଚିତ୍ର ଦେଖାଯାଉଛି, ଗୋଟିଏ ସ୍ଥାନରୁ ଧୂଆଁ ବାହାରୁଥିବାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ସିଧାସଳଖ ଭାବରେ ଦେଖନ୍ତୁ ଯେଉଁ ପ୍ରକାର ଭିଜୁଆଲ କାବୁଲରୁ ଆସିଛି ଯେ କାବୁଲରେ ପୁଣି ଥରେ ଗୋଟିଏ ବିସ୍ଫୋରଣର ଚିତ୍ର ଦେଖିବାକୁ ମିଳିଛି। ଧୂଆଁର ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଏବଂ ଏ ଶବ୍ଦ ବହୁ ଦୂର ପର୍ଯ୍ୟନ୍ତ ଯାଇଥିଲା, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଏ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଯେ ପୁଣି ଥରେ କାବୁଲ ଏୟାରପୋର୍ଟ ନିକଟରେ ବିସ୍ଫୋରଣ। ଯେଉଁ ପ୍ରକାର ସୂଚନା ଆମେ ପୂର୍ବରୁ ଦେଉଥିଲୁ ଯେ ଗୁରୁବାର ଦିନ ହଠାତ୍ ଯେତେବେଳେ ସାଧାରଣ ଲୋକମାନେ ଏବଂ ଅନ୍ୟ ଦେଶର ଯେଉଁମାନେ ମିଲିଟାରୀ ଫୋର୍ସ ଥିଲେ, ସେମାନେ ନିଜ ନିଜ ନାଗରିକମାନଙ୍କୁ ନେବା ପାଇଁ ଚେଷ୍ଟା କରୁଥିଲେ, ଲୋକମାନଙ୍କର ଭିଡ଼ ହୋଇଥିଲା, ସେହି ସମୟରେ ଦୁଇଟି ବିସ୍ଫୋରଣ ହୋଇଥିଲା ଏବଂ ଅନେକ ଧନଜୀବନ ନଷ୍ଟ ହୋଇଥିଲା। 150ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମଧ୍ୟ ମିଳିଥିଲା। ସେଥିରେ 13 ଜଣ ଆମେରିକୀୟ ସୈନ୍ୟଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଅନେକ ଦୃଶ୍ୟ ସାମ୍ନାକୁ ଆସିଥିଲା କେମିତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଯେତେବେଳେ ହ୍ୱାଇଟ୍ ହାଉସ୍ରେ କହୁଥିଲେ, ସେହି ସମୟରେ ମୁଣ୍ଡ ତଳକୁ ନୁଆଇଁ ଦେଇଥିଲେ ଏବଂ କହିଥିଲେ ଯେ ଏହାର ଜବାବ ଦିଆଯିବ ଏବଂ ଖୋଜି ଖୋଜି ଆଇଏସ୍ଆଇଏସ୍-କେର ଲୋକମାନଙ୍କୁ ମରାଯିବ, ଏ ପ୍ରକାରର କଥା ଜୋ ବାଇଡେନ କହିଥିଲେ। ଏବଂ ତାର ଠିକ୍ 2 ଦିନ ପରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଥିଲା ଯେ ଆଇଏସ୍ଆଇଏସ୍-କେର ଯେଉଁ ପ୍ରକାର ସ୍ଥାନ ରହିଛି ଆଫଗାନିସ୍ତାନରେ, ସେହି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରିଥିଲା ଆମେରିକା ଏବଂ ଆମେରିକା ଏୟାର ଷ୍ଟ୍ରାଇକ୍ କରିବାର 24 ଘଣ୍ଟା ପରେ ଯେଉଁ ପ୍ରକାର ସୂଚନା ଆସୁଛି ଯେ ଆହୁରି ଗୋଟିଏ ବଡ଼ ବିସ୍ଫୋରଣ ହୋଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଫଗାନିସ୍ତାନର ଏ ଚିତ୍ର ସମସ୍ତଙ୍କୁ ନିହାତି ଭାବରେ ବ୍ୟଥିତ କରୁଥିବ, କାରଣ ଆଫଗାନିସ୍ତାନରେ ତାଲିବାନୀ ଶାସନ ଆସିବା ପରେ ଲୋକମାନେ କିପରି ରକ୍ତାକ୍ତ ହେଉଛନ୍ତି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ପ୍ରଥମ ବିସ୍ଫୋରଣର ଦୁଃଖ ନ ଜାଣୁ ଦ୍ୱିତୀୟ ବିସ୍ଫୋରଣ କାବୁଲର ଏୟାରପୋର୍ଟ ପାଖରେ ହୋଇଛି। ତେବେ ଆପଣମାନେ ଜାଣିଛନ୍ତି ଯେ 31 ଅଗଷ୍ଟ ପୂର୍ବରୁ ବ୍ରିଟେନ ଏବଂ ଆମେରିକାର ଲୋକମାନଙ୍କୁ ଏବଂ ଅନ୍ୟ ଦେଶକୁ ଯେଉଁମାନେ ଯାଉଛନ୍ତି ତାଙ୍କୁ ଯିବା ପାଇଁ ଗୋଟେ ଡେଡଲାଇନ୍ ଦିଆଯାଇଥିଲା। ତେବେ ସେହି ଡେଡଲାଇନ୍ ମଧ୍ୟରେ ଲୋକମାନେ ଅତ୍ୟଧିକ ଭିଡ଼ କରୁଛନ୍ତି। ଆପଣମାନେ ଜାଣିଛନ୍ତି କାବୁଲ ଏୟାରପୋର୍ଟ ପାଖରେ ଏବଂ ଲୋକମାନଙ୍କର ଗୋଟିଏ ବଡ଼ ଭିଡ଼ ମଧ୍ୟରେ ଯେତେବେଳେ ବିସ୍ଫୋରଣ ହେଉଛି, ସେତେବେଳେ ଡର ଆସିବା ସ୍ୱାଭାବିକ ଯେ କେତେ ଜଣ ମୃତାହତ ହୋଇଛନ୍ତି ଏବଂ କ'ଣ କ୍ଷୟକ୍ଷତି ହୋଇଛି। ଏ ସମୟର ବଡ଼ ଖବର ଯେ ବିସ୍ଫୋରଣର ମୃତାହତ ନେଇ କୌଣସି ପ୍ରକାର ସ୍ପଷ୍ଟ ଚିତ୍ର ମିଳିନାହିଁ, କିନ୍ତୁ କାବୁଲ ଏୟାରପୋର୍ଟ ନିକଟରେ ପୁଣି ବଡ଼ ଧରଣର ବିସ୍ଫୋରଣ ହୋଇଥିବାର ସୂଚନା ଆସୁଛି ଏବଂ ତାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି। ଆପଣମାନେ ଦେଖିପାରୁଛନ୍ତି ଏ ସମୟର ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ପ୍ରକାର ସୂଚନା ଆସୁଛି ଯେ ଗୋଟିଏ ବଡ଼ ଧରଣର ବିସ୍ଫୋରଣ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି।